ଚାଳକଙ୍କୁ ଚାପିଦେଲା ବସ୍। ଭୁବନେଶ୍ୱର ଘାଟିକିଆ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଯୁବ ସ୍କୁଟି ଚାଳକଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଓ ରାସ୍ତାରୋକ। ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ମହାକାଶରୁ ଫେରୁଛନ୍ତି ସୁନିତା ୱିଲିୟମ୍ସ। ଆଉ 14 ଘଣ୍ଟା ପରେ ରହିଛି ସ୍ଲାସ୍ ଡାଉନ୍। ସଫଳତାର ସହିତ ଅନଡକିଂ ସମ୍ପନ୍ନ ହୋଇଥିବା ନାସା ପକ୍ଷରୁ ସୂଚନା। ଆସନ୍ତାକାଲି ଭାରତୀୟ ସମୟ ଭୋର 3ଟା 27ରେ ପୃଥିବୀରେ ପହଞ୍ଚିବେ। ସ୍ପେସ୍ ସେଣ୍ଟରରୁ 9 ମାସର ରହଣି ପରେ ଫେରୁଛନ୍ତି ମହାକାଶ ଯାତ୍ରୀ। ବଢ଼ିପାରେ ମେଟ୍ରୋ ପରିଧି। ତ୍ରିଶୁଳିଆ ନୁହେଁ, କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ଖୁବ୍ଶୀଘ୍ର ହେବ ନୂଆ ଡିପିଆର୍। ଅନୁଧ୍ୟାନ କରୁଛନ୍ତି ଉଚ୍ଚସ୍ତରୀୟ କମିଟି। ନନ୍ଦନକାନନରେ ହେବ ତିନିଥାକିଆ ରାସ୍ତା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝାରସୁଗୁଡ଼ା ଘରେ କ୍ରାଇମବ୍ରାଞ୍ଚ ଟିମ୍। ବୟାନ ରେକର୍ଡ ପାଇଁ ପହଞ୍ଚିଲେ ଦୁଇ ଜଣିଆ ତଦନ୍ତକାରୀ ଅଧିକାରୀ। ଝିଅ ଦୀପାଳି ଓ ପୁଅ ବିଶାଲଙ୍କ ବୟାନ ରେକର୍ଡ। 2023 ଜାନୁଆରୀ 29ରେ ନବଙ୍କୁ କରାଯାଇଥିଲା ହତ୍ୟା। ଏବଂ ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସତ୍କାର। ମୁଖାଗ୍ନି ଦେଲେ ବଡ଼ ପୁଅ ସୌମେନ୍ଦ୍ର ପ୍ରଧାନ। ଶେଷ ଯାତ୍ରାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ।